ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନରେ ସବୁ ବ୍ୟକ୍ତି ଟଙ୍କା ରୋଜଗାର କରିବା ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। କିନ୍ତୁ ଅନେକ ଲୋକ କୁହନ୍ତି, ପରିଶ୍ରମ କରିଲେ ବି ନିଜର ପରିଶ୍ରମର ଫଳ ମିଳୁନାହିଁ। ଏମିତିରେ କିଛି କାରଣ ଅଛି। ଆପଣଙ୍କର କିଛି ଅଭ୍ୟାସ ରହିଥାଏ। ଏହା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହି ଅଭ୍ୟାସ ଯୋଗୁଁ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିନଥାଏ, ଯାହାଦ୍ୱାରା ଆପଣ ପରିଶ୍ରମ କରିବା ସତ୍ତ୍ୱେ ତା'ର ଉଚିତ ଫଳ ମିଳିପାରୁନି। ଆସନ୍ତୁ ଜାଣିବା ଏମିତି ହିଁ 5ଟି ଅଭ୍ୟାସ ବିଷୟରେ, ଯାହା ଆପଣଙ୍କୁ ଆଜି ହିଁ ଛାଡ଼ିଦେବା ଉଚିତ। ଫ୍ରେଣ୍ଡସ୍, ଏହା ଆପଣଙ୍କ ଚ୍ୟାନେଲ୍ ଅଟେ। ଏଥିରେ ଆମେ ପ୍ରତିଦିନ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଥାଉ, ଯାହା ଆପଣଙ୍କୁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ବି ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି, ସୂର୍ଯ୍ୟ ଉଦୟ ପରେ ଉଠିବା ଆଉ ସୂର୍ଯ୍ୟ ଅସ୍ତ ସମୟରେ ଶୋଇବା। ଏହି ଦୁଇଟି କାମ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଅପ୍ରିୟ ହୋଇଥାଏ। ଏମିତି କାମ କରୁଥିବା ବ୍ୟକ୍ତିଙ୍କୁ ଦେବୀ ଦେବତାଙ୍କ କୃପା ମିଳିନଥାଏ। ଏଥିପାଇଁ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟଟି, ଅନେକ ଥର ଏମିତି ହୋଇଥାଏ, ଆମର ପୋଷାକ ଚିରି ଯାଇଥାଏ କିମ୍ବା ମଇଳା ହେବା ସତ୍ତ୍ୱେ ଆମେ ତାକୁ ପିନ୍ଧିଥାଉ। ଯେଉଁ ବ୍ୟକ୍ତି ଏମିତି ପୋଷାକ ପିନ୍ଧିଥାଏ ଆଉ ନିଜର ଘରକୁ ଗନ୍ଧିଆ ରଖିଥାଏ, ଏମିତି ବ୍ୟକ୍ତିଙ୍କୁ ଧନର ଦେବୀ ଲକ୍ଷ୍ମୀଙ୍କ କୃପା କେବେ ବି ମିଳିନଥାଏ। ତୃତୀୟଟି, ସକାଳ ଆଉ ସନ୍ଧ୍ୟା ସମୟଟି ଦେବୀ ଶକ୍ତି ପାଇଁ ଭଲ ମାନାଯାଉଛି। ଏହି ସମୟରେ ଦୋକାନ, ଘରର ମନ୍ଦିର ଆଉ ରୋଷେଇ ଘରକୁ ଅନ୍ଧାର କରି ରଖିବା ଅଶୁଭ ହୋଇଥାଏ। ଏଥିପାଇଁ ସକାଳ ଆଉ ସନ୍ଧ୍ୟା ସମୟରେ ଅତି କମରେ ଗୋଟେ ଦୀପର ଆଲୁଅ ରଖିବା ଉଚିତ। ଚତୁର୍ଥଟି, ଯେଉଁ ବ୍ୟକ୍ତି ସାଧୁ, ଗୁରୁଜନ ଆଉ ଘରର ବୟସ୍କ ଲୋକଙ୍କର ଅପମାନ କରିଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀ ରାଗିଥାନ୍ତି। ଏମିତି ଲୋକଙ୍କୁ କେତେ ପରିଶ୍ରମ କରିଲେ ମଧ୍ୟ ଅଧିକ ଧନ କିମ୍ବା ମନ ମୁତାବିକ ଫଳ ମିଳିନଥାଏ। ଏଥିପାଇଁ ଏହି ଅଭ୍ୟାସକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ଆଉ ପଞ୍ଚମଟି, ଶାସ୍ତ୍ର ଅନୁସାରେ ଅଧିକ ରାଗିବା କିମ୍ବା ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେବା ଦେବୀ ଲକ୍ଷ୍ମୀଙ୍କୁ ପସନ୍ଦ ନଥାଏ। ଯେଉଁ ଘରେ କଳହର ବାତାବରଣ ରହିଥାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏଥିପାଇଁ ଛୋଟ ଛୋଟ କଥାରେ ରାଗିବାର ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।